କନ୍ଧମାଳ ଜିଲ୍ଲାର ଅନେକ ଦୁର୍ଗମ ଅଞ୍ଚଳ ଅଛି, ଯେଉଁଠାରେ ଆଜି ପର୍ଯ୍ୟନ୍ତ ନେଟୱାର୍କ ସେବା ଉପଲବ୍ଧ ହୋଇପାରିନାହିଁ। ଯଦ୍ୟପି କିଛି ସ୍ଥାନରେ ବିଏସ୍ଏନ୍ଏଲ୍ର ଟାୱାର ଅଛି, କିନ୍ତୁ ଇଣ୍ଟରନେଟ୍ କାର୍ଯ୍ୟ କରୁନାହିଁ। ଫଳରେ ଲୋକେ ଅତ୍ୟାବଶ୍ୟକୀୟ କାର୍ଯ୍ୟ ପାଇଁ 8ରୁ 20 କିଲୋମିଟର ଦୂର ଯିବାକୁ ପଡ଼ୁଛି। ଏପରି ଦୃଶ୍ୟ ବ୍ରାହ୍ମଣିକା ଅଞ୍ଚଳରେ ପ୍ରାୟ ଦିନ ଦେଖିବାକୁ ମିଳୁଛି। ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ପୋଲିସ କର୍ମଚାରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀ ସମେତ ବ୍ୟବସାୟିକ ଗୋଷ୍ଠୀ ଓ ଜନସାଧାରଣ ସମସ୍ତେ ଏପରି ଦୁର୍ଦ୍ଦଶା ଭୋଗୁଛନ୍ତି। ନେତା ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଣିର ଗାର ହୋଇ ରହିଛି। ନିର୍ବାଚନ ସରିବାର 3 ମାସ ମଧ୍ୟରେ ସମସ୍ତ ଗ୍ରାମକୁ ନେଟୱାର୍କ ସଂଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ନେତାମାନଙ୍କର ଆଜି ପର୍ଯ୍ୟନ୍ତ ଦେଖା ହିଁ ମିଳୁନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଅନେକ ସରକାରୀ କର୍ମଚାରୀ, ବିଶେଷ କରି ସୁରକ୍ଷା କର୍ମୀମାନେ ନିଜ ପରିବାର ସହ ଯୋଗାଯୋଗ କରିପାରୁନଥିବାରୁ ପରିବାର ଲୋକେ ସନ୍ଦେହ ଘେରରେ ରହୁଥିବା କିଛି ଯବାନ ମତବ୍ୟକ୍ତ କରିଛନ୍ତି। ସାରା ରାଜ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଚାଲିଥିବା ଅନଲାଇନ୍ ଦୀକ୍ଷା ତାଲିମର ଟିଏନ୍ଏ ପରୀକ୍ଷାରେ ଶେଷ ଦିନ ବ୍ରାହ୍ମଣିକା ଅଞ୍ଚଳ ବିଭିନ୍ନ ସ୍କୁଲରେ କାର୍ଯ୍ୟ କରୁଥିବା ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ନେଟୱାର୍କ ପାଇଁ ପଡ଼ୋଶୀ ଗଜପତି ଜିଲ୍ଲାର ସୀମାନ୍ତରେ ଥିବା ପାଣିକଣ୍ଡା ଗ୍ରାମରେ ଥିବା ଜିଓ ନେଟୱାର୍କ ପାଇଁ ଆଖପାଖ ବଣ ଜଙ୍ଗଲ ରହି ଅନଲାଇନ୍ ପରୀକ୍ଷା ଦେବାକୁ ଚେଷ୍ଟା କରୁଥିବା ସମୟରେ ନେଟୱାର୍କ ସମସ୍ୟା ନା ସର୍ଭର ସମସ୍ୟା ଯୋଗୁଁ ଅନେକ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ସଫଳ ନଥିବା ନେଇ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଥିବା ପ୍ରକାଶ କରିଛନ୍ତି। ବ୍ରାହ୍ମଣିକାରେ ଉଚ୍ଚ କ୍ଷମତା ସମ୍ପନ୍ନ ନେଟୱାର୍କ ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଲୋକ ପ୍ରତିନିଧି ତଥା ବିଧାୟକ ଓ କନ୍ଧମାଳ ସାଂସଦଙ୍କ ନିକଟରେ ବାରମ୍ବାର ଦାବି କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରୁନଥିବାରୁ ଜନଅସନ୍ତୋଷ ବଢ଼ିବାରେ ଲାଗିଛି। ଏଣୁ ଜନସାଧାରଣଙ୍କ ବୃହତ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଜନସାଧାରଣ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ପନ୍ତ ଓଡ଼ିଶା।